ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଭାव ଦେଉନାହିଁ, ଆପଣଙ୍କ ସହ କଥା ହେଉନାହିଁ, ତେବେ ଏଇ ବିଧିଟି ଆଜି ହିଁ ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ଏ ବିଧିକୁ ଆପଣ ଯେକୌଣସି ଦିନ କରିପାରିବେ, କିନ୍ତୁ 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ ଅନେକ ପ୍ରକାର ବଶୀକରଣ କରି କରି ଥକିଗଲେଣି, କିନ୍ତୁ କୌଣସି ପ୍ରକାର ରେଜଲ୍ଟ ଆପଣଙ୍କୁ ମିଳୁନାହିଁ, ତେବେ ମୁଁ ଆଜି ଆପଣଙ୍କୁ ବତେଇବି ଏକ ଚମତ୍କାରୀ ମୁସଲିମ ବଶୀକରଣ ଟୋଟକା। ଦେଖନ୍ତୁ, ଏ ଟୋଟକା କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଆପଣ କ'ଣ କରିବେ? ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୁବି। ତାପରେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ମନ୍ତ୍ର ବତେଇବି। ମନ୍ତ୍ରଟି ହେଉଛି ୟା ବଦୁଦୁ। ବର୍ତ୍ତମାନ ଆପଣ କ'ଣ କରିବେ? କାଗଜଟିକୁ ଆପଣ ଏହିପରି ମୋଡ଼ିଦେବେ ଏବଂ ଏହାକୁ ଆପଣ ନିଜ ହାତରେ ଧରିବେ, ମନ୍ତ୍ରର ଉଚ୍ଚାରଣ କରିବେ, ୟା ବଦୁଦୁ, ୟା ବଦୁଦୁ, ୟା ବଦୁଦୁ। ଏହିପରି ଆପଣ ଲଗାତାର 2ରୁ 3 ମିନିଟ୍ ଯାଏଁ ନିଜ ମନରେ ଏଇ ମନ୍ତ୍ରର ଉଚ୍ଚାରଣ କରିବେ। ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଏ କାଗଜଟିକୁ ଆପଣ ଖୋଲିବେ। ଏ କାଗଜ ଉପରେ ଆପଣ କେବଳ ଥରେ ମାତ୍ର ଫୁଙ୍କିଦେବେ। ତାପରେ କ'ଣ କରିବେ? ଏ କାଗଜଟିକୁ ନିଜ ଶୋଇବା ତକିଆ ତଳେ ଆପଣ ରଖିଦେବେ। ତାପରେ ଯେତେବେଳେ ଆପଣଙ୍କର କାମ ହୋଇଯିବ, ମାନେ ସେ ସ୍ତ୍ରୀ ବା ଝିଅ ପଟିଯିବ, ତାପରେ ଏ କାଗଜକୁ ନେଇ ଆପଣ କୌଣସି ଏକ ସୁନସାନ ଜାଗାରେ ପକାଇଦେବେ।